ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖବର ଉପରେ। ବ୍ରହ୍ମପୁରଠାରେ ଥିବା ବିଜୁ ପଟ୍ଟନାୟକ ହୋମିଓପାଥିକ ମେଡିକାଲ କଲେଜ ଓ ହସ୍ପିଟାଲରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ହସ୍ପିଟାଲ ସମ୍ମୁଖରେ 41ତମ ଘଣ୍ଟଯାତ୍ରାର ଆୟୋଜନ ସହ ଅଧ୍ୟକ୍ଷକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଠିକ୍ ଅଛି, ଆମେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ କାଢ଼ି ଦେଇଥାନ୍ତୁ। ଆମେ ଆସନ୍ତା ସୋମବାର ଆପଣଙ୍କୁ ଭେଟିବୁ।
ଏହି ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ହୋମିଓପାଥିକ ମେଡିକାଲ ଆଉଟଡୋର ସକାଳ 7ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ଡାକ୍ତର ଉପସ୍ଥିତ ରହି ରୋଗୀ ସେବା କରିବା, ଇନଡୋରରେ ଦୁଇ ଜଣ ଡାକ୍ତର, ତିନି ଜଣ ନର୍ସ ଆଟେଣ୍ଡାଣ୍ଟ ନିଯୁକ୍ତି କରିବା, ଫିଜିଓଥେରାପି ବିଭାଗରେ ଖାଲି ପଡ଼ିଥିବା ପ୍ରଶିକ୍ଷକ ପଦବୀ ପୂରଣ କରିବା, କଲେଜରେ ଅଧ୍ୟାପକ, ଲାଇବ୍ରେରିଆନ୍, ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ପୂରଣ କରିବା, ସରକାରଙ୍କ ପକ୍ଷରୁ ହୋମିଓପାଥିକ, ଆୟୁର୍ବେଦିକ, ୟୋଗା, ୟୁନାନୀ, ସିଦ୍ଧି, ଆୟୁଷ ର 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ ପାଇଁ 12 କୋଟି ଟଙ୍କା ମଞ୍ଜୁର କରିଥିବା ସହ ଜମି ଚିହ୍ନଟ ହୋଇସାରିଥିବାରୁ ତୁରନ୍ତ ଏହାକୁ ବ୍ରହ୍ମପୁରରେ କାର୍ଯ୍ୟକ୍ରମ କରିବାକୁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ କୁମାର ଗୟା, ସୁରେନ୍ଦ୍ରନାଥ ପଣ୍ଡା, ପ୍ରଦୀପ କୁମାର ମିଶ୍ର, ଲକ୍ଷ୍ମୀନାରାୟଣ ରାଉତ, ଏସ୍ ସୂର୍ଯ୍ୟନାରାୟଣ, ଏସ୍ ସାମ୍ବସିମ୍ବ ରାଓ, ବିଜୟ ଚନ୍ଦ୍ର ବିଷୋୟୀ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଉତ୍ତମ କୁମାର ରାଉଳ, ଯୁଧିଷ୍ଠିର ରାଉତଙ୍କ ସମେତ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରାଜୀବ ଲୋଚନ ମିଶ୍ରଙ୍କ report, Focus on Nation News.